ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଦ୍ୱିତୀୟା ଓଷାର ଘାଣ୍ଟ ରେସିପି ନେଇକି ଆସିଛି। ଏଇ ରେସିପି ତ ଓଡ଼ିଶାରେ ସମସ୍ତଙ୍କ ଘରେ ପ୍ରସ୍ତୁତ କରାଯାଏ ଦ୍ୱିତୀୟା ଓଷାରେ। ଦ୍ୱିତୀୟା ଘାଣ୍ଟରେ ସବୁ ପ୍ରକାର ଭେଜିଟେବୁଲ୍ସ ଆଉ ଚଣା ଡାଲି ମଧ୍ୟ ସବୁ ପ୍ରକାର ପଡ଼ିଥାଏ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ନେଇଛି। ବୋଇତାଳୁ, ଗାଜର, ପୋଟଳ, ବାଇଗଣ, ଫୁଲକୋବି, କଞ୍ଚା କଦଳୀ, ଟମାଟୋ, ବିନ୍ସ, ଆଳୁ, ମଟର ଆଉ ସୋଲାକୁ ରାତିରୁ ବତୁରେଇ ନେଇଥିଲି। ମୁଗକୁ ମଧ୍ୟ ରାତିରୁ ବତୁରେଇ ନେଇଥିଲି ଆଉ ନଡ଼ିଆ। ଘାଣ୍ଟ ରେସିପିରେ ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଗୋଟେ ଡିସ୍ ନେଇଯାଇଛି। ଡିସ୍ରେ ପ୍ରଥମେ 2 ଚାମଚ ତେଲ ଦେଲି। ବୋଇତାଳୁକୁ ଫ୍ରାଏ କରିନେବା। ଆପଣ ଘାଣ୍ଟ ବନେଇଲା ଟାଇମ୍ରେ ଡିସ୍ କିମ୍ବା କଡ଼େଇରେ ବନାନ୍ତୁ, ପ୍ରେସରରେ ବନାନ୍ତୁ ନାହିଁ, ଟେଷ୍ଟ ଭଲ ଆସିବ ନାହିଁ। ପୋଟଳ, ଆଳୁ ଆଉ ବିନ୍ସକୁ ଆଡ଼୍ କରିନେଲି। ବାଇଗଣକୁ ଛାଡ଼ିକି ଆପଣ ଯାହା ବି ଭେଜିଟେବୁଲ୍ସ କାଟୁଛନ୍ତି, ଫ୍ରାଏ କରିନିଅନ୍ତୁ କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ତ ଏଠି 1ରୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ତାପରେ ଗାଜରକୁ ଆଡ଼୍ କରିନେଲି। ସବୁ ପରିବାକୁ ଆପଣ ଭାଜିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ। ମଟର ସୋଲା ମୁଁ ସିଝେଇକି ନେଇନଥିଲି, ସେଥିପାଇଁ ପ୍ରଥମରୁ ମଟର ଆଉ ସୋଲାକୁ ଆଡ଼୍ କରିନେଲି। ଏବେ ଫୁଲକୋବି ଆଉ କଞ୍ଚା କଦଳୀକୁ ମଧ୍ୟ ଆଡ଼୍ କରିନେଲି। ପରିବାର କ୍ୱାଣ୍ଟିଟି ଦେଖିକି ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ବତୁରେଇକି ରଖିଥିବା ମୁଗକୁ ମଧ୍ୟ ଆଡ଼୍ କରିନେବା। ଗୋଟା ମୁଗରେ ବହୁତ ଭିଟାମିନ୍ ଥାଏ, ଆପଣ ମୁଗ ଘାଣ୍ଟରେ ନିଶ୍ଚୟ ଆଡ଼୍ କରନ୍ତୁ। ଏବେ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ସ ପରେ ଭଲ ଭାବରେ ସବୁ ଭେଜିଟେବୁଲ୍ସ ଫ୍ରାଏ ହେଇଗଲା ପରେ ଆମେ ନଡ଼ିଆକୁ ଆଡ଼୍ କରିବା। ଆପଣ ଟିକେ ମିଠାବାଲା ନଡ଼ିଆ ଆଡ଼୍ କରନ୍ତୁ, ଘାଣ୍ଟ ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଲାଷ୍ଟରେ ମୁଁ ବାଇଗଣକୁ ଆଡ଼୍ କରିନେଲି। ବାଇଗଣକୁ ଲାଷ୍ଟରେ ଆଡ଼୍ କରନ୍ତୁ, କାରଣ ବାଇଗଣ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ। ପ୍ରଥମରୁ ଆଡ଼୍ କରିଦେଲେ ବାଇଗଣ ମିଶିଯିବ ତରକାରୀ ସହିତ। ଏବେ ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣ ଗରମ ପାଣି ଆଡ଼୍ କରନ୍ତୁ। ଥଣ୍ଡା ପାଣି ଆଡ଼୍ କଲେ ତରକାରୀର ଟେଷ୍ଟ ଭଲ ଲାଗିନଥାଏ। 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏବେ ସବୁ ଭେଜିଟେବୁଲ୍ସକୁ ସିଝେଇ ନେବା। ଦେଖନ୍ତୁ, 10ରୁ 15 ମିନିଟ୍ସ ହେଇଯାଇଛି। ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି, ସୋଲା ମଟର ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ତରକାରୀରେ ମସଲା କଷିବା। ମସଲା କଷିବା ପାଇଁ ମୁଁ ଏଠି ନେଇଛି ପିଆଜ 2ଟା, ଅଳ୍ପ କିଛି ଜିରା, ରସୁଣ 2ଟା, ଟମାଟୋ, ଅଦା 2 ଇଞ୍ଚ, ଡାଲଚିନି, ଗୁଜୁରାତି 3ଟା, ଗୋଲମରିଚ 10ରୁ 12ଟା, ଅଳ୍ପ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ, ଡାଲଚିନି, ଗୋଲମରିଚ, ଗୁଜୁରାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ମସଲା କଷି ନେବା। କଡ଼େଇ ଗରମ କରିକି ମୁଁ ସୋରିଷ ତେଲ ଆଡ଼୍ କରିଛି। ତେଲରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେଇଛି ତରକାରୀର କଲର୍ ଆସିବା ପାଇଁ। ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଫୁଟଣ, ଗୁଜୁରାତି ଗୋଟେ ଦେଇକି ମୁଁ ଫୁଟେଇ ନେଲି। କିଛି ସମୟ ଫୁଟିଗଲା ପରେ ଆମେ ଏବେ ପିଆଜକୁ ଆଡ଼୍ କରିନେବା। ମୁଁ ଏଠି ବଡ଼ ସାଇଜ୍ର ପିଆଜ 2ଟା ନେଇଛି। ଆପଣ ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖିକି ପିଆଜ ଆଉ ମସଲାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିବେ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଆମେ ଏବେ ପେଷ୍ଟ କରିକି ରଖିଥିବା ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତିର ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ 2ଟା ଟମାଟୋକୁ ଆଡ଼୍ କରିନେଲି। ଟମାଟୋ ସଫ୍ଟ ହେବା ପାଇଁ ଆମେ ଏବେ ମସଲାର କ୍ୱାଣ୍ଟିଟି ଦେଖିକି ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ପରିବା ସିଝେଇବା ଟାଇମ୍ରେ ଆପଣ ଲୁଣ ଆଉ ହଳଦୀ ଆଡ଼୍ କରିଥିଲେ, ତେଣୁକରି ଏଇ ମସଲାର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଏବେ ତ ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ମସଲାରେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ଆଡ଼୍ କରିନେବା। ମସଲା ପାଉଡ଼ର ତଳେ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରି ମସଲାକୁ ଆଉ କିଛି ସମୟ ପାଇଁ କଷି ନେବା, ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତ ଅଏଲ୍ ସେପାରେଟ୍ ହେଇଯାଇଛି। ଆମେ ଏବେ ସିଝେଇକି ରଖିଥିବା ପରିବାକୁ ମସଲା ସହିତ ଆଡ଼୍ କରିନେବା। ଆପଣ ଯଦି କମ୍ ସମୟରେ ବନେଇବା ପାଇଁ ଚାହୁଁଛନ୍ତି, ଏପଟେ ପରିବା ଫ୍ରାଏ କରିବା ଆଉ ସିଝିବା ଟାଇମିଂରେ ଆପଣ ସେଇ ସମୟରେ ଅପୋଜିଟ୍ ସାଇଡ଼୍ରେ ମସଲା କଷି ଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ହାଫ୍ ଆନ୍ ଆୱାର ଭିତରେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ତ ଏଠି ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ କରିନେଲି।
ଯେଉଁ ପାତ୍ରରେ ମୁଁ ପରିବାକୁ ଫ୍ରାଏ କରିଥିଲି ଆଉ ସିଝେଇଥିଲି, ଆମେ ଏବେ ମସଲାକୁ ସେଇ ପାତ୍ରକୁ ଢାଳି ନେଉଛି। ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ମସଲା ସହିତ ସବୁ ଭେଜିଟେବୁଲ୍ସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଟେଷ୍ଟ ବହୁତ ଭଲ ଆସିବ। ଆପଣ ଯେତେବେଳେ ପରିବା ସିଝାଉଛନ୍ତି, ସେହି ସମୟରେ ଅଳ୍ପ କିଛି ପାଣି ହିଁ ରଖିଥାନ୍ତୁ ପରିବାରେ, କାରଣ ବେଶୀ ଶୁଖିଲା ହେଇଗଲେ ମଧ୍ୟ ଘାଣ୍ଟ ତରକାରୀ ଭଲ ଲାଗିବନି କି ବେଶୀ ପାଣି ହେଇଗଲେ ମଧ୍ୟ ଭଲ ଲାଗିବନି। ଏତିକି ହିଁ କନସିଷ୍ଟାନ୍ସି ରହିଲେ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ କିଛି ସମୟ ପରେ ଦେଖିବା ଘାଣ୍ଟ ତରକାରୀର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୋର ତ ଏଠି ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ ଆଉ ଖୁବ୍ କମ୍ ସମୟରେ ମଧ୍ୟ ରେଡ଼ି ହେଇଯାଇଛି। ଏଠି ଆମର 5 ମିନିଟ୍ସ ହେଇଯାଇଛି। ଘାଣ୍ଟ ତରକାରୀର କନସିଷ୍ଟାନ୍ସି ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଇଏ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଉପରେ ଅଳ୍ପ କିଛି ନଡ଼ିଆ କୋରା ପକାଇ ଦେଇଛି। I look ବହୁତ ଭଲ ଆସିବ। ଯଦି ଆଜିର ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ଆଜି ଦ୍ୱିତୀୟ ଘାଣ୍ଟରେ ମୁଁ ସ୍ପେଶିଆଲ ଇଏ କରିଦେଇଛି ଘାଣ୍ଟ ତରକାରୀ ଭାତ। ଘାଣ୍ଟ ତରକାରୀ ସହିତ ଭାତ ଖାଇବାକୁ ବହୁତ ହିଁ ଭଲ ଲାଗେ। ଏଠି ତ ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। ସାଇଡ଼୍ ଆଇଟମ୍ରେ ମୁଁ ଖଟା ରଖିଛି। ଖଟା ଟିକେ ସାଇଡ଼୍ ଆଇଟମ୍ରେ ରହିଲେ ବହୁତ ଭଲ ଲାଗିବ ଖାଇବା ପାଇଁ।